ତମେ ମତେ ସ୍ୱାମୀ ଭାବରେ ପାଇ କେତେ ଖୁସି ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ତମକୁ ସ୍ତ୍ରୀ ଭାବରେ ପାଇ ବହୁତ ଖୁସି। ମତେ ଯେମିତି ଲାଗୁଛି ଏ ଦୁନିଆରେ ସବୁ ସୁଖ ମୁଁ ପାଇଯାଇଛି। ଏ ତୁଳସୀ, ତମେ ଆମରି ଘରେ ରହିବ। ମୋ ବୋଉ ଯୋଉ ତମକୁ ଆମ ଘରେ ରହିବାକୁ ନେଇକି ମୁଁ ତମକୁ ଭଡ଼ା ଘର ନେଇ ରହିବି, କେବେ ବି ତମକୁ ଛାଡ଼ିବିନି।
କାଁ ଚନ୍ଦନ ଟୋପା କାଣା କାଲ କଲା କାଁ ଚନ୍ଦନ ଟୋପା କାଁ ଗୋଟେ।
କେମିତି ଛାଡ଼ିବି? ତମେ ପରା ମୋ ଆରମ୍ଭ, ଆଉ ତମେ ହିଁ ତମର ଶେଷ।
ଏ ମିଣ୍ଟୁ
ମୁଁ ଲାଲା, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ହେଇଯାଏ ପ୍ରସାଦ, ଯାହାକୁ ଏ କୋଟି କୋଟି ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ତାହେଲେ ଚାକର ହଉଛି ଭକ୍ତ। ତାହେଲେ ତୁ କହ, ନୈବେଦ୍ୟ କିଏ ଖାଇବ, ତୁ ନା ମୁଁ?
ମାନେ?
ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯା।
କିନ୍ତୁ କାହିଁକି?
ତୋ ଅଭିନୟ ସରିଯାଇଛି।
ହଁ,
ଏଣିକି ଅଭିନୟ କରିବି ମୁଁ। ରାତି ସରି ସରି ଆସୁଛି,
ହେ ବାବୁ,
ରଜନୀଗନ୍ଧାର ବାସ୍ନା ବି ସରି ସରି ଯାଉଛି। ନା, ଡେରି କରନା, ମୁଁ ଟିକେ ତା ସାଙ୍ଗରେ ମନ ଭରି ଖେଳିବି ନା।
ଓ ଏଇଥିପାଇଁ ତାହେଲେ ଆମ ଦି ଜଣଙ୍କୁ ବାହା ହେବା ପାଇଁ ବାଧ୍ୟ କରୁଥିଲେ। ଏଇଟା ଥିଲା ତମର ଅସଲ ଉଦ୍ଦେଶ୍ୟ। ଛି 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 ଛି, ଏମିତି ଭଦ୍ର ମୁଖା ତଳେ ଗୋଟେ କଦର୍ଯ୍ୟ ମୁହଁ ଲୁଚି ରହିଛି, ଏ କଥାଟା ମୁଁ ଆଜି ଜାଣୁଛି।
ମୁଁ ତମକୁ ସେଦିନ କହୁନଥିଲି ବିବେକ, ଏଇ ଲୋକଟା ମୋରି ଆଖି ସାମ୍ନାରେ ଆଉ ଗୋଟେ ଲୋକକୁ ମାରିଦେଲା। ହେଲେ ତମେ ତାକୁ ଭଗବାନ ବୋଲି କହି ମତେ ବୁଝେଇଦେଲ।
ତମେ ବାବୁ ଆପଣ,
ହଁ ବେ, ସେଦିନର ଅପରାଧୀ ମୁଁ। ସେଦିନ ଝିଅକୁ ଟ୍ରାପ୍ କରି ତମ ଦି ଜଣଙ୍କ ବାହାଘର ନ କରିଥିଲେ ମୋ ଅସଲ ଚେହେରାଟା ପଦାରେ ପଡିଯାଇଥାନ୍ତା, ଲୋକମାନେ ମତେ ଘୃଣା କରିଥାନ୍ତେ। ମୋ ଅସଲ ଉଦ୍ଦେଶ୍ୟ ହେଲା ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଏଇ ସୁନା ଇଲିସିକି ଦେଖେଇ ମୁଁ ଗରାଖ ମାନଙ୍କର ଲମ୍ବା ଲାଇନ ତିଆରି କରିବି।
ମୁଁ କିନ୍ତୁ ତା କରେଇ ଦେବିନି। ଆପଣଙ୍କ ସେ ମାୟା ଜାଲକୁ କାଟିଦେବି। ତୁଳସୀ ଉପରେ ଆପଣଙ୍କ ଛାଇ ବି ପଡ଼ିବାକୁ ଦେବିନି। ଚାଲ ତୁଳସୀ।
ଶୁଣ ବିବେକ, ତୁ ମତେ ଭୁଲି ଯାଉଛୁ। ମୋଠୁ ଲକ୍ଷ ଲକ୍ଷ ଟଙ୍କା ନେଇ ଯୋଉ ଭାଇକି ତୁ ସବ ଇନ୍ସପେକ୍ଟର କରିଛୁ, କାଲି ସକାଳ ପେପରରେ ଏଟେ ଏଟେ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ସବ ଇନ୍ସପେକ୍ଟର ମାନବ ପେଟ୍ରୋଲିଂ କରି ଫେରୁଥିବା ବେଳେ ଗୋଟେ ଅଜଣା ଡମ୍ଫର ଚଢେଇ ମାରିଦେଲା। ଆଉ କେସଟା ଇନଭେଷ୍ଟିଗେସନ ପାଇଁ କ୍ରାଇମ ବ୍ରାଞ୍ଚକୁ ଯାଇଛି। ଏ କଥାଟା ତୁ ସହିପାରିବୁ ତ?
ପାରିବିନି, ପାରିବିନି ବାବୁ। କାହିଁକି ଏମିତି କଥା କହିଲେ ବାବୁ? ଆପଣ ଜାଣିନାହାନ୍ତି ମୋ ସାନ ଭାଇଟାକୁ ମୁଁ କେତେ ଭଲ ପାଏ। ପିଲାଦିନେ ପେନସିଲ କାଟୁ କାଟୁ ତା ହାତ କଟିଗଲା। 7 ଦିନ ଯାଏ କିଛି ଖାଇପାରିଲାନି। ମୁଁ ନିଜ ହାତରେ ମୁଁ ତାକୁ ଖୁଆଇ ଦେଇଛି। ଆମେ ଗରିବ ଲୋକ ବାବୁ। ମୋ ଭାଇଟା ମାଛ ଖାଇବାକୁ ଭାରି ଭଲ ପାଏ। ମୁଁ ନିଜେ ମାଛ ନ ଖାଇ ତାକୁ ମାଛ ଖୁଆଇ ଦେଇ କଣ୍ଟା ସବୁ ଚୁଚୁମି ଚୁଚୁମି ଖାଇଯାଏ। ଆଜି ସେଇ ଭାଇଟାର କିଛି ହେଇଯିବ, ଏ କଥା ମୁଁ ସହିବି କେମିତି? ନା ଏ ତୁଳସୀ, ତମେ ମତେ କ୍ଷମା କରିଦବ। ତମ ଭଳି ସ୍ତ୍ରୀର ସ୍ୱାମୀ ହବା ପାଇଁ ମୁଁ ଅଯୋଗ୍ୟ।
କିଏ କହିଲେ ତମେ ଅଯୋଗ୍ୟ ବୋଲି? ଆରେ, ଯିଏ ନିଜ ଭାଇ ପାଇଁ ସ୍ତ୍ରୀକୁ ଗୋଡରେ ଆଡ଼େଇ ଦଉଛି, ସେ ତ ସ୍ୱାମୀ ନୁହଁ, ସେ ଦେବତା। ଆଉ ତମ ଭଳି ଦେବତାକୁ ପାଦ ତଳେ ପଡିଯିବାକୁ ମୋର ଇଚ୍ଛା ହଉଛି।
ସେ ନାଟକ ବନ୍ଦ କର।
ନାଟକ ଆମେ ମାନେ କରୁନୁ ବାବୁ, ନାଟକ ଆପଣ ମାନେ କରନ୍ତି। ଆଉ ଆପଣ ଭଳି ବାବୁ ମାନେ ଆମ ଭଳି ଗରିବ ଆଖିରେ ଲୁହ ଦେଇ ବହୁତ ଖୁସି ହୁଅନ୍ତି।
ଏ ସେ ଗପ ବନ୍ଦ କର। ଗପ ଶୁଣି ମୁଁ ରାତି ପାଇବାକୁ ଚାହୁଁନି। ତୋ ପାଇଁ ଗୋଟେ ବଢିଆ ବ୍ରାଣ୍ଡ ଆଣିଛି, ତାକୁ ଟିକେ ମାରିଦେ, ବାସ୍ ତୋ କର। ନେ ଟିକେ
ଏ ତୁଳସୀ, ବାଣୁଆ ଜାଲରେ ପଡ଼ି କପୋତଟା ଛଟପଟ ହଉଛି। କପୋତୀର କୋଳ ଚିତ୍କାର ତା କାନରେ ପଡୁଛି, କିନ୍ତୁ କଣ କରିବ? ବାଣୁଆ ଜାଲରୁ ମୁକୁଳି ପାରୁନି କି ଖୁଦ ବି ଖାଇ ପାରୁନି। ଖାଲି ଅପେକ୍ଷା କରିଛି କେତେବେଳେ ବାଣୁଆର ସ୍ୱରରେ କପୋତୀଟା ଲହୁ ଲୁହାଣ ହେଇଯିବ।
ଏ
ତମେ ନିରୀହ କପୋତ ନୁହଁ, ତମେ ବୀର ପ୍ରସାଦିନୀ ଭାରତ ମାତାର ସୁଯୋଗ୍ୟ ସନ୍ତାନ। ଉଠ ବିବେକ, ଦେଖ ଏଇ ରାକ୍ଷସଟା ମତେ କେତେ ଅପମାନ କରୁଛି। ଉଠ ବିବେକ, ତମ ସ୍ତ୍ରୀକୁ ତମେ ରକ୍ଷା କର।
ବିବେକ ଆଉ ଉଠିବନି ବେ। ବିବେକଟା ବିବେକ ଶୂନ୍ୟ ହେଇଯାଇଛି। ମାଲିକର ବିଶ୍ୱସ୍ତ ଚାକର ସାଜି ମଦ ନିଶାରେ ଶୋଇଯାଇଛି। ଆଜି ମୁଁ ତୋତେ ଟିକେ ମନ ଭରି ଏନ୍ଜୟ କରିବି। ତୁଳସୀ।
ଏ ବାବୁ, ଏତେବେଳେ ଯାଏ ମୋ ଚାକର ଭୂମିକା ଥିଲା, ଏବେ ମୁଁ ମୋ ସ୍ୱାମୀ ଭୂମିକା ନେବି।
ବିବେକ,
ଚିତ୍କାର କରନ୍ତୁନି। ବେଦିରେ ବସି ମୁଁ ତୁଳସୀକୁ ବାହା ହେଇଛି। ବ୍ରାହ୍ମଣ ମନ୍ତ୍ର ପାଠରେ ମୋ ହାତ ଗଣ୍ଠି ପଡ଼ିଛି। ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚାଲି ଯାଆନ୍ତୁ, ଆଉ ତା ନହେଲେ କାନ୍ଧରୁ ହାତ ଦିଟା ଅଲଗା କରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ନହେଲେ ମୁଁ ଲାଲା, ଇଏ ଲାଲା ଝୁକେଗା ନେଇ ସାଲା। ଏଇଠି ତୋରି ଆଖି ଆଗରେ ମୁଁ ତୁଳସୀକି ମର୍ଡର କରିବି, ଏଇଠି ଏବେ।
ତୁଳସୀ, ତମେ ମତେ କ୍ଷମା କରିଦବ ତୁଳସୀ। ଭାବିଥିଲି ସାରା ଜୀବନ ତମ ହାତ ଧରି ବାଟ ଚାଲିବି, ହେଲେ ମଣିଷ ଯାହା ଚାହେଁ ଭଗବାନ ତା କରେ କି? କାନ୍ଦନି ତୁଳସୀ, ଯେତେ ଚାହିଁଲେ ମୁଁ ପରା ତମକୁ ବେଦିରେ ବସି ବାହା ହେଇଛି, ମୁଁ ପରା ତମ ସ୍ୱାମୀ।